ଅଷ୍ଟ୍ରେଲିଆ ଯାଇ ପାଠ ପଢ଼ିବେ କେନ୍ଦୁଝରର ୫ ଜଣ ମେଧାବୀ ଛାତ୍ରଛାତ୍ରୀ। କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାସ୍ କରିଥିବା ୫ ଜଣ ଛାତ୍ରଛାତ୍ରୀ ଆସନ୍ତା ୧୭ ତାରିଖରେ ଅଷ୍ଟ୍ରେଲିଆ ଯିବେ। କର୍ଟିନ୍ ବିଶ୍ୱବିଦ୍ୟାଳୟରେ ମାଇନିଂ ଇଞ୍ଜିନିୟରିଂରେ ଉଚ୍ଚଶିକ୍ଷା ହାସଲ କରିବାକୁ ଅଷ୍ଟ୍ରେଲିଆ ଯିବେ। ଅଷ୍ଟ୍ରେଲିଆରେ ସେମାନଙ୍କ ୨ ବର୍ଷର ସମସ୍ତ ଯାତାୟାତ, ପାଠପଢ଼ା, ରହଣି ଖର୍ଚ୍ଚ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ବହନ କରାଯିବ। ଏନେଇ କେନ୍ଦୁଝରଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଷ୍ଟ୍ରେଲିଆ ସରକାରଙ୍କ ଶିକ୍ଷା ବିଭାଗ ସହ ଅନ୍ୟ ଅଧିକାରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ପିଲାମାନଙ୍କୁ ବିଦେଶରେ ଉଚ୍ଚଶିକ୍ଷା ଦେବାରେ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଅଭିଭାବକ।
ମାଷ୍ଟର୍ସ କରିବା ପାଇଁ ଆମେ ଯାଉଛୁ ଅଷ୍ଟ୍ରେଲିଆରେ ଆଣ୍ଡ କର୍ଟିନ୍ ୟୁନିଭର୍ସିଟି, ଯେଉଁଟାକି ୱାର୍ଲଡ଼ର ସେକେଣ୍ଡ ର୍ୟାଙ୍କରେ ଆସୁଛି ବେଷ୍ଟ ୟୁନିଭର୍ସିଟି ହିସାବରେ। ଆଣ୍ଡ ଏବେ ଖୁସି ଲାଗୁଛି ଆଣ୍ଡ ଟିକେ ଟିକେ ନର୍ଭସନେସ୍ ବି ଅଛି। ମୋତେ ମାଇନ୍ ପ୍ଲାନିଂ ଆଣ୍ଡ ଡିଜାଇନିଂରେ ବହୁତ ଇଣ୍ଟରେଷ୍ଟ ଥିଲା ଆଣ୍ଡ ଏବେ ଲାଗୁଛି କି ଏଇ ଅପରଚ୍ୟୁନିଟି ବେଷ୍ଟ ହେବ ମୋ ପାଇଁ।
ଏବେ ମାଇନିଂ ଇଞ୍ଜିନିୟରିଂରେ ମୋର ବିଟେକ୍ କମ୍ପ୍ଲିଟ୍ କରି ଏବଂ ଅଷ୍ଟ୍ରେଲିଆକୁ ମୋର Masters of professional engineering in ମାଇନିଂରେ ଅଷ୍ଟ୍ରେଲିଆକୁ ପଢ଼ିବା ପାଇଁ ଯାଉଛି।
ଏମଟେକ୍ କୋର୍ସ ପରସ୍ୟୁ କରିବ ଅଷ୍ଟ୍ରେଲିଆରେ। ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ CM sir ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏକି ଏଇ ପ୍ରୋଗ୍ରାମଟାକୁ ସକ୍ସେସ୍ କରିପାରିଲେ। ନହେଲେ ଆମେ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକମାନେ କେବେ ଭାବିପାରନ୍ତୁନି କି ଆମେ ଆବ୍ରୋଡ଼ ଯାଇକି ପଢ଼ିବା ପାଇଁ। ଏଇ ଜିନିଷଟା ଖାଲି CM sir ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଇଁ ହିଁ ପସିବଲ୍ ହେଇପାରିଲା।
ଏଇଟା ବିଶ୍ୱରେ ନମ୍ବର 2 ରାଙ୍କ ଅଛି ୟାର in terms of mining engineering। ତ ତାଙ୍କ ସାଙ୍ଗେ ଆମର ଗୋଟେ କୋଲାବରେସନ୍ ହେଇଛି। ସେ କୋଲାବରେସନ୍ ଅନ୍ତର୍ଗତ ୫ଟା ଷ୍ଟୁଡେଣ୍ଟସ୍, 5 ଷ୍ଟୁଡେଣ୍ଟସ୍ ଯେଉଁ ଆମର ଅଛନ୍ତି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ, ଯେଉଁ ପାସ୍ ଆଉଟ୍ ଅଛନ୍ତି, ବିଟେକ୍ ପାଠ ପଢ଼ୁଛନ୍ତି, ତାଙ୍କ ଏମଟେକ୍ କୋର୍ସ ପାଇଁ, ମାନେ ମାଷ୍ଟର୍ସ କୋର୍ସ ପାଇଁ ସେମାନେ ଯାଉଛନ୍ତି କର୍ଟିନ୍ ୟୁନିଭର୍ସିଟି ଅଷ୍ଟ୍ରେଲିଆ। 2 ବର୍ଷ ପାଇଁ ସେ ପିଲାମାନେ ଅଷ୍ଟ୍ରେଲିଆ ରହିବେ ଆଉ ମାଷ୍ଟର୍ସ ପ୍ରୋଗ୍ରାମରେ ଯାଉଛନ୍ତି। ତାର ଏଣ୍ଟାୟାର ଫଣ୍ଡିଂ ଆମର ରାଜ୍ୟ ସରକାର, ଆମର DMFରେ ଏଇଟା କରାଯାଉଛି।